ହ୍ୟାଲୋ ଷ୍ଟୁଡେଣ୍ଟ, ତୁମେମାନେ ଥମ୍ବନେଲ୍ ଦେଖି ଜାଣିପାରୁଥିବ ଯେ ଆଜି ଆକ୍ଚୁଆଲି ଆମେ କାହା ଉପରେ ଡିସ୍କସ୍ କରିବା, ବୁଝାପଡ଼ିଲା ନା? ତ ମେନଲି ଆଜି ଆମର ଡିସ୍କସ୍ ରହିବ ପିଜି ଭର୍ସେସ୍ ବିଇଡ଼ି, ହେଲା। ତ ଏଇ ଭିଡ଼ିଓରେ ଆମେ ଦେଖିବା ବା ଆମେ ଯେଉଁ ଡିସ୍କସନ୍ କରିବା, ଏଠି ଆମର ମୋଟୋ ନୁହଁ ଯେ ପିଜି ବଡ଼ କି ବିଇଡ଼ି ବଡ଼, ସେ ବଡ଼ ସାନ ଆମେ ଡିସ୍କସ୍ କରିବାନି। ଆକ୍ଚୁଆଲି ଆମର ଡେ ଟୁ ଡେ ଲାଇଫ୍ରେ ଏ ପିଜିର କ'ଣ ସିଗ୍ନିଫିକାନ୍ସ ରହୁଛି ବା ବିଇଡ଼ିର କ'ଣ ସିଗ୍ନିଫିକାନ୍ସ ରହୁଛି। ତ ସିଗ୍ନିଫିକାନ୍ସ ଇନ୍ the sense, ଆମେ କେଉଁଟା କଲେ ଆମ ଜଲ୍ଦି ଆମକୁ ସେଟଲ୍ ହେଇପାରିବ। ସେଟଲ୍ ଇନ୍ the sense କ'ଣ ପିଲାମାନେ? ଆମେ କେମିତି ଜଲ୍ଦି ଜବ୍ ପାଇପାରିବା, ବୁଝାପଡ଼ିଲା? ତ ପିଜି ମାନେ କ'ଣ ନର୍ମାଲି ଆମେ ଜାଣିଛନ୍ତି, ପୋଷ୍ଟ ଗ୍ରାଜୁଏସନ୍, ହେଲା। ବିଇଡ଼ି କ'ଣ ପିଲାମାନେ? Bachelor in education, bachelor in education, ହେଲା। ଆଚ୍ଛା, ବୋଥ୍ ପିଜି ଆଉ ବିଇଡ଼ି ଇଏ ତୁମର +3 ପରେ ହିଁ କମ୍ପ୍ଲିସନ୍ ହେଉଛି, ବା କହିବାର ମିନିଂ ହେଲା ଆଫ୍ଟର କମ୍ପ୍ଲିସନ୍ ଅଫ୍ +3 ଆମେ ଡିସାଇଡ଼୍ କରୁଛନ୍ତି ଯେ ଆମେ ପିଜି କରିବା ବା ବିଇଡ଼ି କରିବା। ତ ଆଜି ଆମେ ଯେଉଁ ଡିସ୍କସ୍ କରିବା, ଆକ୍ଚୁଆଲି ପିଜିର ପର୍ସପେକ୍ଟିଭ୍ ଅଲଗା ରହୁଛି ଆଉ ବିଇଡ଼ିର ପର୍ସପେକ୍ଟିଭ୍ ଅଲଗା ରହୁଛି, ହେଲା। ଚାଲ, ତ ଫାର୍ଷ୍ଟ ଆମେ ଲେଖିବା ପିଜି କ'ଣ, ହେଲା କି? ଶୁଣ, ଯେତେବେଳେ ଆମେ କ'ଣ କରିବା ପିଲାମାନେ, +3 କମ୍ପ୍ଲିସନ୍ କରୁଛନ୍ତି, ତ ବର୍ତ୍ତମାନ ତ ଅଲଗା ଅଲଗା ୱେ ଅଛି, ଯେମିତି କ'ଣ ଆମେ ପିଜି କରିପାରିବା ବା ଆମେ କ'ଣ ଯଦି ସାଇନ୍ସ ପିଲା ଏମ୍ଏସ୍ସି କରିବ, ଆର୍ଟ୍ସ ପିଲା ଏମ୍ଏ କରିବ ଆଉ କମର୍ସ ପିଲା ଏମ୍ଏ କରିବ, ହେଲା। ଚାଲ, ମୁଁ ସାଇନ୍ସ କଥା ଡିସ୍କସ୍ କରୁଛି। ସାଇନ୍ସ ତ ଆମେ ଯେଉଁ ଏମ୍ଏସ୍ସି କରିବା, ମାଷ୍ଟର ଇନ୍ ସାଇନ୍ସ କରିବା, ଏଥିରେ ଆମେ କ'ଣ ଓଡ଼ିଶାର ଅଛି ଆମର କ'ଣ ସିପେଟ୍ ଏକ୍ଜାମ୍ ଅଛି, ହେଲା କି? ସିପେଟ୍ ଦେଇପାରିବା। ଅର୍ କ'ଣ ଆମର ନା ଆଇଆଇଟି ଜାମ୍ ଅଛି, ଜାମ୍ ଦେଇପାରିବା। ଅର୍ ଅଲଗା ଅଲଗା ୟୁନିଭର୍ସିଟି ଅଲଗା ଅଲଗା ବାହାରୁଛି, ମୁଁ ଅଦର ଅପସନ୍ ମୁଁ ଦେଇଦେଉଛି, ହେଲା। ତ ମୋଷ୍ଟ ଅଫ୍ the student ଜାଣିଥିବେ ସିପେଟ୍ କ'ଣ ନା ଓଡ଼ିଶାରେ ଯେତେ ଗୁଡ଼ିଏ ୟୁନିଭର୍ସିଟି ଅଛି, ଯେତେ ଗୁଡ଼ିଏ କଲେଜ ଅଛି, ଫାଇନାନ୍ସ, ସେଲ୍ଫ ଫାଇନାନ୍ସ, ଆମର ପ୍ରାଇଭେଟ୍, ଗଭର୍ଣ୍ଣମେଣ୍ଟ, ସବୁ ଗୁଡ଼ାକର ଗୋଟେ କମନ୍ ଏଣ୍ଟ୍ରାନ୍ସ ହେଉଛି, ଯେଉଁଟା ଆମେ ସିପେଟ୍ ବୋଲି କହୁଛନ୍ତି। ସାଇନ୍ସର ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍, ବାୟୋଲୋଜି ଅଲଗା ଅଲଗା ସବଜେକ୍ଟ ଅଲଗା ଅଲଗା ଏଣ୍ଟ୍ରାନ୍ସ, ଆର୍ଟ୍ସର ଅଲଗା ସବଜେକ୍ଟ ଅଲଗା ଏଣ୍ଟ୍ରାନ୍ସ, କମର୍ସ ମଧ୍ୟ ହେଉଛି। ଆଇଆଇଟି ଜାମ୍ କ'ଣ, ଯେଉଁ ଆମର ପିଲାମାନେ ଆଇଆଇଟି ରହିଲା ବା ଆମର ଏନ୍ଆଇଟି ରହିଲା, ସେ ଯେଉଁ ବଡ଼ ବଡ଼ ୟୁନିଭର୍ସିଟି ଗୁଡ଼ାକରେ ମାନେ ଆଡ଼ମିସନ୍ କରିବା ପାଇଁ ବୋଲି ଆମକୁ ଆଇଆଇଟି ଜାମ୍ ଦେବାକୁ ପଡ଼ୁଛି, ହେଲା। ଏମାନଙ୍କ ପାଇଁ ମାନେ ସ୍ପେଶାଲ ମୁଁ ଅଲଗା ଅଲଗା ସବୁ ଭିଡ଼ିଓ ବନେଇବି, ତୁମେ ଜଷ୍ଟ ଥିମ୍ଟା ବୁଝ। ଅଦର କ'ଣ ନା ଅଲଗା ଅଲଗା ୟୁନିଭର୍ସିଟି କ'ଣ ହେଉଛି ନା ଅଲଗା ଅଲଗା ସବୁ ଏଣ୍ଟ୍ରାନ୍ସ କରି ପିଲାଙ୍କୁ ନେଉଛନ୍ତି, ହେଲା। ଆଚ୍ଛା, ନେକ୍ସଟ ରହିଲା କ'ଣ ବିଇଡ଼ି। କ'ଣ ରହିଲା ପିଲାମାନେ? ବିଇଡ଼ି, ବ୍ୟାଚଲର ଇନ୍ ଏଜୁକେସନ୍। ଏ ତୁମର କ'ଣ ପିଲାମାନେ ଆଫ୍ଟର +3 ଆମେ କରୁଛନ୍ତି ଏଟାକୁ। ସାଇନ୍ସ ପାଇଁ ହେଉଛି, ଆର୍ଟ୍ସ ପାଇଁ ହେଉଛି, ହେଲା, ଅଲଗା ଅଲଗା ହେଉଛି। ଦେଖ, ଏଠି ମଧ୍ୟ ଆମେ ନେଇପାରିବା, ଏଥର ଆମର ଓଡ଼ିଶା ନେଇପାରିବା, ଓଡ଼ିଶାର ବିଇଡ଼ି ଏଣ୍ଟ୍ରାନ୍ସ ହେଉଛି, ପ୍ରାଇଭେଟ୍ ନେଇପାରିବା। କ'ଣ ହେଲା ନା ଆମେ ପ୍ରାଇଭେଟ୍ ମଧ୍ୟ ଆଡ଼ମିସନ୍ କରିପାରିବା। ଆଉ ଗୋଟେ କ'ଣ ତୁମର ଇଣ୍ଟିଗ୍ରେଟେଡ୍। ଇଣ୍ଟିଗ୍ରେଟେଡ୍ କ'ଣ ନା MSc plus BEd, ସେଟା the same time ତୁମେ ଦୁଇଟା କୋର୍ସ କରିପାରିବ ଇଣ୍ଟିଗ୍ରେଟେଡ୍, ହେଲା କି? ସେଣ୍ଟ୍ରାଲ ୟୁନିଭର୍ସିଟି ଗୁଡ଼ାକରେ ଇଣ୍ଟିଗ୍ରେଟେଡ୍ ହେଇଥାଉଛି। କିଛି ଆମର ଓଡ଼ିଶାରେ ମଧ୍ୟ କିଛି ଇଣ୍ଟିଗ୍ରେଟେଡ୍ ବିଇଡ଼ି ସ୍କୁଲ ଅଛି, ବୁଝାପଡ଼ିଲା? ଆଚ୍ଛା, ତ ପିଜି ଆଉ ବିଇଡ଼ି ତ ଜାଣିଲେ କେମିତି କରାହେବ, କ'ଣ କରାହେବ ଜାଣିଲେ ଆମେ। ଏখানে ଆକ୍ଚୁଆଲି ସିଗ୍ନିଫିକାନ୍ସ କ'ଣ ଶୁଣ। ଯେତେବେଳେ ଗୋଟେ ପିଲାଟେ +3 କରୁଛି ପିଲାମାନେ, ତ ତା ମାଇଣ୍ଡରେ ଦୁଇଟା ଜିନିଷ ଆସୁଛି। ଯଦି ସେ ଏଜୁକେସନ୍ ଚାହୁଁଛି, ତା ଦୁଇଟା ମାଇଣ୍ଡ ଆସିବ। ଏଥିରେ ସେ ଚାହିଁବ ମୁଁ ଲେକ୍ଚର ହେବି ବା ପ୍ରଫେସର ହେବି। ସେ ପିଲା ଯାହାକୁ ତାର ଆଇଡ଼ିଆଲ ଭାବିଥିବ, ସେ ଆଇଡ଼ିଆଲ ତାର କ'ଣ କାମ କରୁଛନ୍ତି, ସେ ଲେକ୍ଚର ଅଛନ୍ତି ବା ପ୍ରଫେସର ଅଛନ୍ତି, ବା ତାଙ୍କର ଯଦି ରିଲେଟିଭ୍ କିଏ ଥିବେ, ତାକୁ ବେସ୍ କରି ସେ ନିଜର ପ୍ରଫେସନ୍ ଚୁଜ୍ କରିବ। ବା ସେ କ'ଣ କରିପାରିବ? ଏଥର ଟିଚର ହେଇପାରିବ। କ'ଣ ହେଇପାରିବ ପିଲାମାନେ? High teacher. Teacher in the sense କ'ଣ? ଏଥର ସେ ହାଇସ୍କୁଲ ଟିଚର ହେଇପାରିବ ବା ପ୍ରାଇମେରୀ ଟିଚର ହେଇପାରିବ ବା ଅପର ପ୍ରାଇମେରୀ ହେଇପାରିବ, ହେଲା। ଏ ଯେଉଁ ଟିଚର ପିଲାମାନେ, ଆ ସହିତ ସେଣ୍ଟ୍ରାଲ ଲେଭେଲରେ ମଧ୍ୟ ଏକ୍ଜାମ୍ ହେଉଛି, KVS, NVS, EMRS, atomic school, ହେଲା କି? ଆଟମିକ୍ ସ୍କୁଲ, ସୈନିକ ସ୍କୁଲ, ହେଲା, ଏମିତି ଅନେକ ଗୁଡ଼ିଏ ସେଣ୍ଟ୍ରାଲ ଲେଭେଲ ମଧ୍ୟ, ରେଲୱେ ସ୍କୁଲ, ହେଲା କି? ରେଲୱେ ସ୍କୁଲ, ଏମିତି ଅନେକ ଗୁଡ଼ିଏ ମଧ୍ୟ ତୁମେ ଏକ୍ଜାମ୍ ଦେଇପାରିବ, ହେଲା। ଆଚ୍ଛା, ତ ଯେଉଁମାନେ ଲେକ୍ଚର କରିବା ଚାହୁଁଛନ୍ତି, ସେମାନେ ନିହାତି ଭାବରେ ପିଜି କରିବାକୁ ପଡ଼ିବ। ଆଉ ଯେଉଁମାନେ ଟିଚର, ସେମାନେ କ'ଣ କରିବାକୁ ପଡ଼ିବ ନା ବିଇଡ଼ି କରିବାକୁ ପଡ଼ିବ। That means ଆମେ କେବଳ ପିଜି କରିଦେଲେ ଆମେ ଲେକ୍ଚର ହେଇଯିବା, ଆଉ କେବଳ ବିଇଡ଼ି କଲେ ଆମେ ଟିଚର ହେଇଯିବା, ସେମିତି ନୁହଁ। ବୁଝ, ଶୁଣ, ତମେ ଯଦି ପିଜି କରିବାକୁ ଚାହୁଁ, ପିଜି କରିଦେଲ, ତମେ ଯେଉଁ ଲେକ୍ଚର ହେବା ପାଇଁ ତା ସହିତ ତୁମକୁ ନେଟ୍ ଦରକାର ପଡ଼ିବ। କ'ଣ ଦରକାର ପିଲାମାନେ? ନେଟ୍। ନେଟ୍ ମାନେ କ'ଣ? National Eligibility Test, National Eligibility Test. ଏ ନେଟ୍ ତୁମକୁ ଦେବାକୁ ପଡ଼ିବ, ଯେଉଁଟା ଆମର କ'ଣ ହେଉଛି ନା CSIR NET, CSIR NET ପ୍ରତିବର୍ଷ 2 ଟାଇମ୍ସ ହେଉଛି, ହେଲା। ଗୋଟେ ଜୁନ୍ ମାସରେ, ଗୋଟେ ଡିସେମ୍ବର ମାସରେ ହେଉଛି। ତ ଯେଉଁମାନଙ୍କର ପିଜି ଫାର୍ଷ୍ଟ ଇୟର୍ ବା ସେକେଣ୍ଡ ଇୟର୍, ସେମାନେ ନିହାତି ଭାବରେ କ'ଣ ନେଟ୍ ଏକ୍ଜାମ୍ ଦେଇପାରିବେ, ହେଲା। ଠିକ୍ ସେମିତି ତୁମେ ଯେ ଟିଚର ହେବାକୁ ଚାହୁଁଛ, ଇଦର ତୁମ ପାଖରେ OSSTET or OTET, Odisha Teacher Eligibility Test ଆଉ ଓଷ୍ଟେଟ୍ ତୁମକୁ ଦେବାକୁ ପଡ଼ିବ, ହେଲା କି? ତ ବିଇଡ଼ି କରିବା ପରେ ତୁମକୁ ଏ ଦୁଇଟା ଏଣ୍ଟ୍ରାନ୍ସ କ୍ଲିୟର କରିବା ପାଇଁ ଆମେ କହିବା କ'ଣ, ଏଲିଜିବିଲିଟି ଟେଷ୍ଟ ତୁମକୁ କ୍ଲିୟର କରିବାକୁ ପଡ଼ିବ। ତୁମ ପାଖରେ ଯଦି OSSTET OTET ନାହିଁ, then you are not eligible for any high school teacher or any primary teacher or any teacher. Similarly, if you have not any NET qualified certificate, then you are not admitted or you are not selected any lecturer or professor. This is the final condition. ତ ତମ ମାଇଣ୍ଡରେ ଷ୍ଟ୍ରାଇକ୍ ଆସିବ ଯେ ସାର୍ ଆପଣ କୁହନ୍ତୁ, ଆମେ ପିଜି କରିବୁ ବା ବିଏଡ଼୍ କରିବୁ? ତ ମେନ୍ ମୋଟୋ ଏଇଟା ନା, ଆଜିର ଭିଡ଼ିଓର ମେନ୍ ମୋଟୋ ଗୋଟା ଯେ ପିଜି କରିବ, ବିଏଡ଼୍ କରିବ। ଶୁଣ, ବୁଝାଉଛି। ଗୋଟେ ପିଲାଟେ ମାନଙ୍କ ପିଲାମାନେ +3 କରିଦେଲା। କ'ଣ କରିଦେଲା? +3 କରିଦେଲା। ସେ ଚାହୁଁଛି ନା ମୁଁ ଟିଚର ହେବି। ଆଚ୍ଛା, ଟିଚର ମଧ୍ୟ ଟୁ ଟାଇପ୍ସର, ଗୋଟେ ହେଉଛି PGT ଆଉ ଗୋଟେ ହେଉଛି TGT, post graduate teacher, training graduate teacher। ମାନେ ଏଇଟା +2 ପଢ଼େଇବ, ଏଇଟା ତୁମକୁ କ'ଣ ପଢ଼େଇବ ପିଲାମାନେ? ଏଇଥ୍, ନାଇନ୍ଥ, ଟେନ୍ଥ ପଢ଼େଇବେ ଏମାନେ TGT ମାନେ। ତ ଆ ପାଇଁ କ୍ୱାଲିଫିକେସନ୍ କ'ଣ? ଆ ବି ଦରକାର ପିଲା କ୍ୱାଲିଫିକେସନ୍ ବିଏଡ଼୍ ପ୍ଲସ୍ ପିଜି। ଆ ବି ଦରକାର ପିଲାମାନେ ବିଏଡ଼୍, ସିମ୍ପଲ୍ ବିଏଡ଼୍। ତ ତୁମେ ଦେଖିପାରୁଥିବ ପିଜିଟିରେ ବିଏଡ଼୍ ଦରକାର, ଟିଜିଟିରେ ମଧ୍ୟ ବିଏଡ଼୍ ଦରକାର। ତ ତୁମେ ଭାବୁଥିବ ଆମେ କାମ ଗୋଟେ ବିଏଡ଼୍ଟେ କରିଦେବା, ପିଜି ପରେ କରିବା, ଠିକ୍ ଅଛି, କିଛି ଅସୁବିଧା, ଠିକ୍ ଅଛି। ବୁଝ ମୁଁ କ'ଣ କହୁଛି। ଗୋଟେ ପିଲା କ'ଣ କଲା? +3 କଲା, ସେ ବିଏଡ଼୍ ଆଡ଼ମିସନ୍ କରିଦେଲା। ବିଏଡ଼୍ କେତେ ନା 2 ଇୟର୍। ତ ଯେଉଁ 2 ବର୍ଷ ସେ ବିଏଡ଼୍ କଲା ପିଲାମାନେ, ସେ କେଉଁଠି ନା କେଉଁଠି ନିଜର 2 ଇୟର୍ ସେ ବିଏଡ଼୍ ପାଇଁ ଦେଇଥିବ ଏବଂ ସେ ଯେଉଁ +3 ଯେଉଁ କନସେପ୍ଟ ତାର ମାଇଣ୍ଡରେ ଥିଲା, ଡ୍ୟୁରିଂ this time period ତା ମାଇଣ୍ଡରୁ କୋଉଟା କୋଉଟା ସ୍ଲିପ୍ ହେଇଥିବ। ଏଇଟା ନିହାତି ସତ କଥା ଏଇଟା। ବୁଝିପାରିଲ କ'ଣ କହିଲି? +3 ଯେଉଁ କନସେପ୍ଟ ତା ମାଇଣ୍ଡରେ ଥିଲା, ସେ କେଉଁଠି ନା କେଉଁଠି ତା ମାଇଣ୍ଡ ତାର ସ୍ଲିପ୍ ହେଇଯାଇଛି। ତ ସେ ଯଦି ଯେଉଁ ବିଏଡ଼୍ କଥା କହିଲା, ଯେଉଁ 2 ବର୍ଷରେ ବିଏଡ଼୍ ପଢ଼ିବା ଟାଇମ୍ରେ ତ ତା ମାଇଣ୍ଡରୁ କନସେପ୍ଟ ଅଲରେଡ଼ି ପଳେଇଛି। ଭାବ ଏମିତି ତମେ ବିଏଡ଼୍ ସରିଲା ପରେ ସେ ବର୍ତ୍ତମାନ ଆସିବ ପିଜି କରିବ। ପିଜି କେମିତି କରିବ? ଏଥର ସିପେଟ୍ ଦେବ, ନହେଲେ I exam ଦେବ, ନହେଲେ ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍ କରାଇବ। ଚାଲ, ସପୋଜ ସେ ଚାହିଁଲା ନା ଏଣ୍ଟ୍ରାନ୍ସ ଦେବ, ତ ମୋତେ କୁହ, ଯେଉଁ ସେ ଏଣ୍ଟ୍ରାନ୍ସ ମନେକର ସିପେଟ୍ ଦେଲା, ଯେଉଁ ସିପେଟ୍ ଏଣ୍ଟ୍ରାନ୍ସ ଦେଲା, ତ ତାର ଯେଉଁ ସିପେଟ୍ରେ କ୍ୱଶ୍ଚିନ୍ ଆସିବ, ସେ ତା କ୍ୱଶ୍ଚିନ୍ ସଲ୍ଭ କରିପାରିବ କି ନା? କ'ଣ ପାଇଁ ନା +3 ଅଲରେଡ଼ି ତା କନସେପ୍ଟ ମାଇଣ୍ଡରୁ ପଳେଇଛି। ତ କିଛି ପିଲା ଥିବେ ଯେଉଁମାନେ କି ଏଣ୍ଟ୍ରାନ୍ସ କ୍ଲିୟର କରିପାରିବେ, କିଛି ଡାଉଟ୍ ବି ନାହିଁ, because ସେମାନେ ଭଲସେ ପଢ଼ିଥିବେ। ମୁଁ ଓଭରଅଲ୍ ପିଲାକୁ ନେଇ କହୁଛି, ମୁଁ କିଛି ପାର୍ଟିକୁଲାର ପିଲାକୁ ମୁଁ ଓଭରଅଲ୍ କନସେପ୍ଟ ମୁଁ ମାନେ ଓଭରଅଲ୍ ପିଲାକୁ ନେଇ ମୁଁ କହୁଛି। ତ ତୁମେ ଜାଣିପାରୁଥିବ ସିପେଟ୍ର କ୍ୱଶ୍ଚିନ୍ ଏବେ କେଉଁ ଟାଇପ୍ରେ ଆସୁଛି, ହେଲା କି? ଯେ ତୁମକୁ କଣ୍ଟେଣ୍ଟ ମାନେ ଆକ୍ଚୁଆଲି କଣ୍ଟେଣ୍ଟ କ'ଣ, ସିପେଟ୍ର କ୍ୱଶ୍ଚିନ୍ କଣ୍ଟେଣ୍ଟ କ'ଣ ଜାଣିବାକୁ ଚାହୁଁଛ, ତ ତୁମେ ବର୍ତ୍ତମାନ ଆମର ଯେଉଁ ପ୍ଲେ ଲିଷ୍ଟ ଅଛି, ସିପେଟ୍ ବାଲାର ଯେଉଁ ପ୍ଲେ ଲିଷ୍ଟ ଅଛି, ଦେଖ ଆଟମିକ୍ ଷ୍ଟ୍ରକ୍ଚର ଅଛି। ତୁମେ ଆଟମିକ୍ ଷ୍ଟ୍ରକ୍ଚର ଦେଖ, ତୁମେ ଜାଣିବ ଆକ୍ଚୁଆଲି କଣ୍ଟେଣ୍ଟ କ'ଣ ବା ଆକ୍ଚୁଆଲି କ୍ୱଶ୍ଚିନ୍ କେଉଁ ଲେଭେଲରେ ଆସୁଛି, ବୁଝିପାରିଲେ? ସେଇଠି ମଧ୍ୟ ତୁମର କ୍ୱଶ୍ଚିନ୍ ଅଛି, ପ୍ରିଭିୟସ୍ କ୍ୱଶ୍ଚିନ୍ ଅଛି ଏବଂ ଯେଉଁ ନେକ୍ସଟ ଯେଉଁ କ୍ୱଶ୍ଚିନ୍ ଅଛି ତାକୁ ମଧ୍ୟ ସେ କ୍ୱଶ୍ଚିନ୍ ଦିଆହେଇଛି। ତୁମେ ଜାଣିବ ଲେଭେଲ୍ କ'ଣ। ତ ତୁମେ ଯେତେବେଳେ ବିଏଡ଼୍ କରି ପିଜି କରି ସିପେଟ୍ ଦେବ ପିଲାମାନେ, 10ରୁ 15% ଚାନ୍ସ କ୍ଲିୟର କରିଦେବ, ଆଉ 80ରୁ 85% କ୍ଲିୟର କରିପାରିବ ନାହିଁ। ତ ସେ କେସ୍ କ'ଣ କରିବ? ତୁମେ ଏଥର ପ୍ରାଇଭେଟ୍ ଯିବାକୁ ପଡ଼ିବ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଆଚ୍ଛା, ଅଲ୍ଟରନେଟ୍ we, ତୁମେ ପିଲାମାନେ +3 କଲ। +3 କରିବା ଟାଇମ୍ରେ ମୁଁ ତୁମ ଆଗରୁ ମୋତେ ଫାଷ୍ଟ ଭିଡ଼ିଓରେ କହିଛି, ଯେଉଁମାନେ ବି +3 first year, second year, final ଅଛ, ନିହାତି ତୁମେ ସିପେଟ୍ ଫଲୋ କର। କ'ଣ ପାଇଁ ନା ତୁମେ ଜାଣିପାରିବ ଯେ କଣ୍ଟେଣ୍ଟ କ'ଣ ଦିଆହେଉଛି ଏଠି। ଏଠି ତୁମ ଟିଚର ଆସିକି ତୁମ ଆଲତୁ ଫାଲତୁ କଥା କହୁନି, ଦୁନିଆ ତୁମକୁ ମୋଟିଭେଟ୍ କରୁନି। ଆରେ ମୋଟିଭେଟ୍ କଲେ କିଛି ହେବନି ଦୁନିଆରେ। ମୋଟିଭେଟ୍ ତୁମେ ନିଜକୁ ନିଜେ କରିପାରିବ, କିଏ ତୁମକୁ ମୋଟିଭେଟ୍ କରିବା କିଛି ଆବଶ୍ୟକ ନୁହଁ। ତୁମ ଯଦି ଟାର୍ଗେଟ୍ ଗୋଲ୍ ଫିକ୍ସ ଅଛି, ତୁମେ ନିହାତି ସକ୍ସେସ୍ ପାଇବ, ତୁମକୁ କିଛି ମୋଟିଭେଟ୍ ଦରକାର ନାହିଁ। ତୁମେ +3 କରିବା ଟାଇମ୍ରେ ଯଦି ଆରମ୍ଭରୁ ହିଁ ସିପେଟ୍ ଓରିଏଣ୍ଟେଡ଼ ହଉ ବା I exam prepare ହେବାକୁ ଚାହୁଁଛ, ତୁମେ ଆରାମସେ ପିଜି କ୍ଲିୟର କରିଦେବ, ହେଲା। ପିଜି ଆଡ଼ମିସନ୍ କଲା ପରେ ତୁମ ମାଇଣ୍ଡରେ ସେତିକି, ତୁମ ମାଇଣ୍ଡ ଏତିକି ମେଚୁର ହେଇଯାଇଥିବ ଯେ ତୁମେ ବିଏଡ଼୍ କରିବ କି ତୁମେ ନେଟ୍ ଲାଇନ୍ ଯିବାକୁ ଚାହୁଁଛ, ହେଲା। ଯଦି ପିଜି କରିବା ଟାଇମ୍ ତୁମେ ନେଟ୍ ପ୍ରିପେୟାର କରିଦେଉଛ, ତୁମେ ନେଟ୍ ଯଦି ପାଇଯାଉଛ, ଦେନ୍ ତୁମର ଏ ଲାଇନ୍ ପୁରା କ୍ଲିୟର ହେଇଗଲା। ସପୋଜ କୌଣସି କାରଣରୁ ତୁମର ମନ ନେଟ୍ ପ୍ରିପେୟାର ହେଇପାରିଲ, ନେଟ୍ ଠିକ୍ରେ କ୍ଲିୟର ହେଇପାରିଲା ନାହିଁ, ତୁମେ ଟାଇମ୍ ବର୍ବାଦ ଚାହୁଁନ, ଦେନ୍ ତୁମେ ଆସିବ କୁଆଡ଼େ ନା ବିଏଡ଼୍ ଆଡ଼କୁ ଆସିବ। ତ ବିଏଡ଼୍ କ'ଣ? ନର୍ମାଲି +3 ପାଠ, ନର୍ମାଲି ତୁମର ଜେନେରାଲ ଜିନିଷ ଆସୁଛି, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ଆସୁଛି, ତ ତାକୁ ତୁମେ ଆରାମସେ କରିପାରିବ। ଯଦି ବି ନ ହେଉଛି, ତୁମେ ପ୍ରିପେୟାର କରିପାରିବ କେଉଁଠିକି ନା ଯେକୌଣସି ଗୋଟେ ପ୍ରାଇଭେଟ୍ ତୁମେ ପ୍ରିପେୟାର କରିପାରିବ। ବିଏଡ଼୍ ପାଇଁ ପ୍ରାଇଭେଟ୍ ତୁମେ ପ୍ରିପେୟାର କରିପାରିବ, ହେଲା। ପ୍ରାଇଭେଟ୍ ଇନ୍ the sense କ'ଣ? ମୁଁ ଯେମିତି କହୁଛି, ଯେଉଁମାନେ ବି ଓଡ଼ିଶାରେ ଜଏନ୍ ହେଉନାହାନ୍ତି ବା ସେମାନଙ୍କୁ ସିଟ୍ ମିଳୁନି, ସେମାନେ ପ୍ରିପେୟାର କରୁଛନ୍ତି ଯେମିତି ନାଗାର୍ଜୁନ ହେଉ, ଆମର ଡକ୍ଟର ବି ଆର୍ ଆମ୍ବେଦକର ହେଉ ବା ଆନ୍ଧ୍ରକେଶରୀ ହେଉ, ଅଲଗା ଅଲଗା ବା ଅଲଗା ଅଲଗା ଆମର କ'ଣ ଅଛନ୍ତି, ଏଜେଣ୍ଟ ମାନେ ଅଛନ୍ତି, ଏଜେଣ୍ଟ ଥ୍ରୁ ସେମାନେ ଆଡ଼ମିସନ୍ କରୁଛନ୍ତି, ଯାହାର କି କୋର୍ସ ଫିସ୍ ଆମର 1 lakh to 1.2 lakh ପଡ଼ୁଛି। କ'ଣ ନା କେବଳ ଆଡ଼ମିସନ୍ ଫିସ୍ଟା, ଜଏନିଂ ଫିସ୍ଟା 2 ଇୟର୍ ପାଇଁ, ତା ସହିତ ଫୁଡ଼ ଆକୋମୋଡେସନ୍, ଟ୍ରାନ୍ସପୋର୍ଟେସନ୍ ଏମିତି ହେଇକିରି ଟୋଟାଲ୍ 1.8 ଲାଖ ତୁମର ସରିଯିବ। କିନ୍ତୁ ତୁମେ ଗୋଟେ ଟିଚର ହେବ। ତ ଯେଉଁମାନେ ବି ପିଜି କରିକି ବିଏଡ଼୍ କରୁଛନ୍ତି, ମୁଁ ପ୍ରାୟ କେସ୍ ଦେଖିଛି, ଯେଉଁମାନେ ବି ପିଜି କରି ବିଏଡ଼୍ ଦେଖୁଛନ୍ତି, ପିଜି ସରିଲା ପରେ ସେମାନେ କେଉଁଠି ଗୋଟେ ପ୍ରାଇଭେଟ୍ କଲେଜ ହେଉ ବା ପ୍ରାଇଭେଟ୍ ସ୍କୁଲ ସେମାନେ ଏନରୋଲ୍ କରିଦେଉଛନ୍ତି। ସେମାନଙ୍କୁ କରିବାର ରିଜନ୍ ହେଉଛି, ପ୍ରଥମତଃ ସେମାନଙ୍କୁ କିଛି ଟଙ୍କା ମିଳିଲା, ସେମାନେ ସେଲ୍ଫ ଡିପେଣ୍ଡେଣ୍ଟ ହେଇଗଲେ ଏବଂ ସେକେଣ୍ଡ ଜିନିଷ ହେଉଛି ସେମାନେ ଏକ୍ସପିରିଏନ୍ସ ହେଉଛି ପଢ଼ିବା ପାଇଁ ବୋଲି ଏବଂ ସେ ଯେଉଁ ଟଙ୍କାଟା ତାଙ୍କର କେଉଁଠି ନା କେଉଁଠି ହେଲ୍ପ ହେଉଛି ପଢ଼ିବା ପାଇଁ ବୋଲି। ତ ଏ ଯେଉଁ ଆମାଉଣ୍ଟଟା ତାଙ୍କୁ ଘରେ ନ ମାଗିଲେ ମଧ୍ୟ ସେମାନେ ଆଡ଼ଜଷ୍ଟ କରିପାରିବେ। କ'ଣ ପାଇଁ? ବର୍ତ୍ତମାନ ଯେକୌଣସି ଗୋଟେ ପ୍ରାଇଭେଟ୍ କଲେଜ ପଢ଼ିଲେ ବି ପଢ଼େଇଲେ ବି ଆଟଲିଷ୍ଟ ତୁମକୁ 30,000 ତୁମକୁ ମିଳିବ। ତ 30 ମାନେ 12 ଇଣ୍ଟୁ 30, ତ 3.6 ତୁମକୁ ସେମିତି ମିଳିଗଲା, ବୁଝିପାରିଲ? ପରିଶ୍ରମ କରିବାକୁ ପଡ଼ିବ, କିନ୍ତୁ ଏତିକି ତୁମ ଫାଇନାନ୍ସ ପଳେଇଲା, ତୁମ ସପୋର୍ଟ ହେଇଛି ତୁମ ଦିକି, ତ ତୁମେ ସେଠି ବିଏଡ଼୍ କରିପାରିବ। ଏ ବିଏଡ଼୍ କଲା ଭିତରେ ତୁମେ ନିହାତି ଭାବରେ ଓଷ୍ଟେଟ୍, ଓଟେଟ୍ କ୍ଲିୟର କରିବାକୁ ଚେଷ୍ଟା କରିବ। ତ ତୁମର ଯେଉଁ ପିଜିଟି ଅଛି ପିଲାମାନେ, ପିଜିଟି ଆରାମସେ କ୍ଲିୟର ହେବ, ଆରାମସେ ତୁମକୁ କ୍ଲିୟର ହେବ, ହେଲା। ତ ତୁମ ପାଖରେ ବର୍ତ୍ତମାନ ପିଜି ସାର୍ଟିଫିକେଟ୍ ପଳେଇ ଆସିଲା, ବିଏଡ଼୍ ପଳେଇ ଆସିଲା, that means ତୁମେ ବୋଥ୍ ପିଜିଟି ଆଉ ଆମର ଟିଜିଟି ପାଇଁ ଏଲିଜିବଲ୍ ତୁମେ ହେଇଗଲ, ହେଲା। ଆଚ୍ଛା, ଯେଉଁମାନେ ଚାହୁଁଛନ୍ତି KVS, NVS, EMRS ଏମାନେ ହେବା ପାଇଁ ବୋଲି, ତ ସେମାନଙ୍କ ପାଖରେ ଦରକାର CTET, central teacher eligibility ଦରକାର। That means ଏଇଟା ହେଉଛି ଟିଜିଟି ପୋଷ୍ଟ। କ'ଣ ପିଲାମାନେ? TGT post. TGT post ପାଇଁ ତୁମକୁ ଦରକାର ବିଏଡ଼୍ ପ୍ଲସ୍ ସିଟେଟ୍, ବଟ୍ ତୁମର ପିଜିଟି ପାଇଁ କୌଣସି ଏଲିଜିବିଲିଟି ସାର୍ଟିଫିକେଟ୍ ଦରକାର ନାହିଁ। ସିମ୍ପଲି ତୁମକୁ ଦରକାର ପିଜି ପ୍ଲସ୍ ବିଏଡ଼୍। ତ ଦେଖ, ତୁମକୁ କେତେଟା ସ୍କୋପ୍ ମିଳିଲାଣି। ତୁମ ପାଖରେ ଯଦି ପିଜି ବିଏଡ଼୍ ସାର୍ଟିଫିକେଟ୍ ଅଛି, ତୁମକୁ କେତେ ସ୍କୋପ୍ ମିଳିଲାନି, ବୁଝାପଡ଼ିଲା? ତ ତୁମକୁ ପୁଣି ଥରେ କହୁଛି, ଯେଉଁମାନେ ବି ତୁମର ସାଙ୍ଗସାଥି ବା ଜୁନିୟର ଅଛ, ତ ସେମାନେ ତୁମେ କୁହ +3 ଟାଇମ୍ରେ ପ୍ରିପାରେସନ୍ କରାଇବେ। +3 ସରିବ, ତୁମେ ପ୍ରିପେୟାର ହେବ ଦେଲାଠୁ 2 ବର୍ଷ ତୁମର ଲେଗ୍ ହେଇଯିବ। ସେ ଟାଇମ୍ ପିରିୟଡ଼ରେ ତୁମ ଫ୍ୟାମିଲି ତୁମକୁ ସପୋର୍ଟ କରିପାରନ୍ତି ବା ନ ବି କରିପାରନ୍ତି, ବୁଝାପଡ଼ିଲା? ତ ଯେଉଁମାନେ ବି ତୁମର ଜୁନିୟର ସିନିୟର ଅଛନ୍ତି, ତୁମେ ସମସ୍ତେ କଥା ହେଇକି ଡ୍ୟୁରିଂ ଦ +3 ଟାଇମ୍ରେ ତୁମେ ନିଜକୁ ପ୍ରିପେୟାର କରାଅ। That's Y ତୁମେ କ'ଣ ଆରାମସେ କ୍ରାକ୍ କରିପାରିବ ଏକ୍ଜାମକୁ। ତ ମୋଟିଭେଟ୍ କିଛି ଆବଶ୍ୟକ ନୁହଁରେ, ତୁମେ ନିଜେ ନିଜକୁ ମୋଟିଭେଟ୍ କରା ପଢ଼, ହେଲା। ତ ଯଦି ତୁମେ କେମିଷ୍ଟ୍ରି ବ୍ୟାକଗ୍ରାଉଣ୍ଡରେ ଅଛ ବା ପ୍ଲସ୍ ତୁମ କେମିଷ୍ଟ୍ରି ଅଛି, ତ ତୁମକୁ ମୁଁ କହିବି ପିଲାମାନେ, ତୁମ ଚ୍ୟାନେଲକୁ ସବସ୍କ୍ରାଇବ୍ କିଛି ଦରକାର ନାହିଁ। ଫାଷ୍ଟ ତୁମେ ଯାଇକରି ପ୍ଲେ ଲିଷ୍ଟ ଦେଖ, physical chemistry, organic chemistry, inorganic chemistry, ସବୁ ଜାଗା ଆମର କୋର୍ସ ଅଛି। ତୁମେ କୋର୍ସ ଦେଖ, ତୁମକୁ ଯଦି ଭଲ ଲାଗୁଛି ତ ନିହାତି ତୁମେ ସବସ୍କ୍ରାଇବ୍ କରିବ, ପ୍ଲସ୍ ତୁମ ଜୁନିୟର ମାନଙ୍କୁ ତୁମେ ସଜେଷ୍ଟ କରିବ, ହେଲା। ତ ବର୍ତ୍ତମାନ ମେନ୍ ମୋଟୋ କ'ଣ ତୁମକୁ ମୁଁ ବୁଝେଇଦେଲି, ପିଜି କ'ଣ, ବିଏଡ଼୍ କ'ଣ, ତାର ସିଗ୍ନିଫିକେସନ୍ ବୁଝିପାରିଲ। ତ ତୁମେ ନିଜକୁ ଆନାଲିସିସ୍ କର, ତୁମେ ନିଜର ଦକ୍ଷତା ଚେକ୍ କର, ତୁମର ପୋଟେନ୍ସିଆଲ୍ କ'ଣ ଚେକ୍ କର, ତୁମେ କେତେ ଲେବର କର ଚେକ୍ କର। ଏସବୁ ହେଲା ପରେ ତୁମେ ନିଜ ମାଇଣ୍ଡରେ ଡିସାଇଡ଼୍ କର ତୁମେ ପିଜି କରିବ, ବିଏଡ଼୍ କରିବ। ଆରେ ସରକାରୀ ଚାକିରି ସେମିତି କିଛି ନୁହଁ, ତୁମର ଯଦି ଦକ୍ଷତା ଅଛି ତୁମେ ଯେକୌଣସି ସେକ୍ଟର ଲାଗିଯିବ। କେବଳ ପିଜି ବିଏଡ଼୍ କଲେ ତୁମେ ସରକାରୀ ଚାକିରି କିଛି ଗ୍ୟାରେଣ୍ଟି ନାହିଁ, ତ ଯେକୌଣସି ସେକ୍ଟର ଲାଗିଯିବ। କିନ୍ତୁ କ'ଣ, ଯଦି ତୁମେ ପିଜି କରୁଛ, କରେସ୍ପଣ୍ଡିଂ ସବଜେକ୍ଟରେ ତୁମର କମାଣ୍ଡ ଥିବାକୁ ପଡ଼ିବ। ତୁମେ ଯଦି କେମିଷ୍ଟ୍ରି ବିଲଙ୍ଗସ୍ କରୁଛ, ତୁମେ କେମିଷ୍ଟ୍ରି ତୁମର ଷ୍ଟ୍ରଙ୍ଗ ଥିବାକୁ ପଡ଼ିବ। ତୁମେ ଏଜର ଟିଚର ହେବ ନା ଯାଇକି ତୁମେ ପାଠ ପଢ଼ିବାକୁ ପଡ଼ିବ, ତ କେମିଷ୍ଟ୍ରି ତୁମର ଷ୍ଟ୍ରଙ୍ଗ ଥିବାକୁ ପଡ଼ିବ। ଠିକ୍ ସେମିତି ବିଏଡ଼୍ କରୁଛ ତ ମାନେ ତୁମର ଗୋଟେ ଟିଚର ଗୋଟେ କ୍ୱାଲିଟି ଥିବାକୁ ପଡ଼ିବ। ତମେ ପିଜି କର ବା ବିଏଡ଼୍ କର, ପିଜି କରିବା ଟାଇମ୍ରେ, ବିଏଡ଼୍ କରିବା ଟାଇମ୍ରେ ତୁମେ କେଉଁ ବି ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍ ହଉ, ଯେମିତି କୋଚିଂ ହଉ ବା କୌଣସି ଟ୍ୟୁସନ୍ ହଉ ବା କଲେଜ ହଉ, ତୁମେ ବର୍ତ୍ତମାନ ପଢ଼ିବା ଷ୍ଟାର୍ଟ କର। ତୁମେ ଯେତେ ପଢ଼େଇ ପଢ଼ିଯିବ, ତୁମେ ସେତେ ଏକ୍ସପିରିଏନ୍ସ ହେଇଯିବ, ବୁଝାପଡ଼ିଲା? ହୋପ୍ କରୁଛି ତୁମର ଆଜି ସେକ୍ସନ୍ ନିହାତି ଭଲ ଲାଗିଥିବ, ଆଉ ତୁମର ଯେଉଁ ପିଜି ଆଉ ବିଏଡ଼୍ ଭର୍ସେସ୍ ଯେଉଁ ବି ଡାଉଟ୍ ଥିଲା ତୁମର କ୍ଲିୟର ହେଇପାରିଥିବ। Thank you.